କରିକି କୋଳରେ ଧରିକି ତାକୁ ଜୋର ଜବରଦସ୍ତି କରିଥିଲେ। ସିଏ ବହୁତ କଷ୍ଟରେ ସେଇଠୁ ମୁକୁଳିକି ଆସି ଧକ୍କା ପକେଇକି ତାଙ୍କୁ।
ବାଲେଶ୍ୱର ପରେ ଭୁବନେଶ୍ୱରରେ ଅସଦାଚରଣ।
ତାକୁ କାମକୁ ଡାକି ତାକୁ ଭିତରକୁ ଭିଡ଼ିକି ଡୋର ଲକ୍ ଜବରଦସ୍ତି କରିଛନ୍ତି।
ଏମ୍ସରେ ମହିଳା ଆଟେଣ୍ଡାଣ୍ଟଙ୍କୁ ଅନ୍ଧାର ରୁମକୁ ଟାଣି ନେଲେ, କୋଳରେ ବସାଇ ତାଙ୍କ ସହ ଜୋର ଜବରଦସ୍ତି କରିଲେ।
ତାକୁ ଜୋର ଜବରଦସ୍ତି ଭିଡ଼ିକି ହକ୍ କରିକି କୋଳରେ ଧରିକି।
ଅଜାଗାରେ ହାତ ମାରିଲେ, ଗେଲ କରିବାକୁ ବାଧ୍ୟ କଲେ।
କରିକି କୋଳରେ ଧରିକି ତାକୁ ଜୋର ଜବରଦସ୍ତି କରିଥିଲେ। ସିଏ ବହୁତ କଷ୍ଟରେ ସେଇଠୁ ମୁକୁଳିକି ଆସି ଧକ୍କା ପକେଇକି ତାଙ୍କୁ।
ପ୍ରଥମେ କାମ ବାହାନାରେ ଡାକିଲେ ସିନିୟର ନର୍ସ, ତାପରେ ତାଙ୍କୁ ସୁଯୋଗ ପାଇ ଡକ୍ଟର୍ସ ରୁମକୁ ଟାଣି ନେଇଗଲେ। କବାଟ ବନ୍ଦ କରିଦେଇ କୋଳରେ ବସାଇଲେ, ମୁହଁକୁ ବନ୍ଦ କରି ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ। ହଁ ଆଜ୍ଞା, ଯେଉଁ ଏମ୍ସରେ କିଛି ଦିନ ପୂର୍ବରୁ ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀ ଗୁରୁତର ଅବସ୍ଥାରେ ଆସିଥିଲେ, ସେଠାରେ ତାଙ୍କର ମୃତ୍ୟୁ ବି ହୋଇଗଲା। ସେହି ସ୍ଥାନ ମାନେ ଏମ୍ସରେ ଜଣେ ମହିଳା ଆଟେଣ୍ଡାଣ୍ଟଙ୍କ ସହ ହୋଇଛି ଅସଦାଚରଣ। ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି ଜଣେ ସିନିୟର ନର୍ସ। ଅନ୍ଧାର ରୁମ୍ ଭିତରକୁ ତାଙ୍କୁ ଟାଣି ନେଇ ଖରାପ ବ୍ୟବହାର କରିଛନ୍ତି। ଏମିତି କିଛି ଅଭିଯୋଗ ଆସିଛି ଭୁବନେଶ୍ୱର ଏମ୍ସରୁ। ଅସଦାଚରଣ କରିଥିବା ଯୁବକଙ୍କର ନାମ ହେଉଛି ନାନୁରାମ ଚୌଧୁରୀ।
ତାକୁ ଜୋର ଜବରଦସ୍ତି ଭିଡ଼ିକି ହକ୍ କରିକି କୋଳରେ ଧରିକି ତାକୁ ଜୋର ଜବରଦସ୍ତି କରିଥିଲେ। ସିଏ ବହୁତ କଷ୍ଟରେ ସେଇଠୁ ମୁକୁଳିକି ଆସି ଧକ୍କା ପକେଇକି ତାଙ୍କୁ। ଆମେ ଜାଣିନୁ ସାର୍, କାହିଁକିନା ଆମେ ତାଙ୍କୁ ଚିହ୍ନି ହିଁ ନାହୁଁ। ଏମ୍ସରେ ଏତେ ଗୁଡେ ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତଙ୍କୁ ଚିହ୍ନିବା ପସିବୁଲ ନୁହଁ। ଆମେ ଯୋଉ ୱାର୍ଡରେ ପରମାନେଣ୍ଟ ଡ୍ୟୁଟି କରିବୁ, ସେଇ ୱାର୍ଡ ଯିବୁ। ଆଉ ଯେତେବେଳେ ଆମକୁ ରିଲିଭରେ ପଠେଇବେ, ସେତେବେଳେ ସେଇ ୱାର୍ଡରେ କିଏ ଅଛନ୍ତି କିଏ ନା ଆମେ ଜାଣିପାରିବୁନି। ଟୋଟାଲି ପସିବୁଲ ବି ନୁହଁ ନା।
ସବୁବେଳେ ଖରାପ ଇସାରା ଦେଉଥିଲେ। ତାଙ୍କ ବ୍ୟବହାରରେ ଥିଲା ଅଶାଳୀନତା। ଯେଉଁଦିନ ସୁଯୋଗ ପାଇଲେ, ସେଦିନ ରୁମ୍ ଭିତରକୁ ଟାଣି ନେଲେ। ସୂଚନା ମୁତାବିକ, ସିନିୟର ଯୁବ ନର୍ସ ଷ୍ଟାଫ୍ ନାନୁରାମ ଚୌଧୁରୀ ରାତି 12ଟାରେ ଡାକିଥିଲେ ମହିଳା ଆଟେଣ୍ଡାଣ୍ଟକୁ। କହିଥିଲେ କି ଜରୁରୀ କାମ ଅଛି, ଆସ। ଆଉ ଯେତେବେଳେ ମହିଳା ଆଟେଣ୍ଡାଣ୍ଟ ସେଠାରେ ପହଞ୍ଚିଥିଲେ, ସେତେବେଳେ ନାନୁରାମ ସୁଯୋଗ ପାଇ ଡକ୍ଟର ରୁମ୍ସକୁ ଟାଣି ନେଇ ସେଠାରେ ଟଣାଓଟରା କରିଥିଲେ। ନିଜ କୋଳରେ ବସାଇ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ। ଏହାପରେ ବହୁ କଷ୍ଟରେ ଉକ୍ତ ଯୁବକଙ୍କୁ ଧକ୍କା ମାରି ବାହାରକୁ ବାହାରି ଆସିଥିଲେ ପୀଡ଼ିତା।
ତାକୁ କାମକୁ ଡାକି ତାକୁ ଭିତରକୁ ଭିଡ଼ିକି ଡୋର ଲକ୍ ଜବରଦସ୍ତି କରିଛନ୍ତି। ସିଏ ଜାଣିନା, କାହିଁକିନା ଏମ୍ସ ଏତେ ଗୁଡେ ଷ୍ଟାଫ୍ ଅଛନ୍ତି, ଆମେ ଜାଣିବୁ କେମିତି କିଏ କୋଉ ଷ୍ଟାଫ୍ କଣ, ଆମେ ତ ଜାଣିନୁ। ତ ସେ ରିଲିଭରରେ ଯାଇଥିଲା। ରିଲିଭର ଯଦି ସେ ସେଇ ୱାର୍ଡରେ କିଛି ଜାଣିନି, ତାକୁ ଯାହା କୁହାଯିବ ସେ ସେୟା କରିବ। ଆନ୍ସର ସାର୍ କିଛି ଆସିନି, ଖାଲି ନ୍ୟାୟ ମିଳିବ, ତା ଫୋନ ସୁଇଚ୍ ଅଫ୍ ଅଛି, ତା ଫୋନ ସୁଇଚ୍ ଅଫ୍ ଯାକ ଅପେକ୍ଷା କର। ଫାଷ୍ଟ ତ ଯେତେବେଳେ ହେଇଥିଲା, ସେତେବେଳେ ବି ସୁପରଭାଇଜରକୁ ଜଣା ହେଇଥିଲା। ହଁ, ଜଣା ହେଇଥିଲା। ସେକେଣ୍ଡରେ 8ଟାରେ ବି ଜଣା ହେଇଥିଲା, ଏମଏସ୍ ଅଫିସରେ ବି ଜଣା ହେଇଥିଲା। ତାପରେ ଦେନ୍ 11ଟା ନା 12ଟା ଭିତରେ ପୋଲିସ ଷ୍ଟେସନ ଯାଇଥିଲେ, ଖଣ୍ଡଗିରି ପୋଲିସ ଷ୍ଟେସନ ଯାଇଥିଲେ। ଦେନ୍ 2ଟା ପରେ ଆମେ ସବୁ ଜାଣିବା ପରେ ଆମେ ଏସବୁ ନିଦାନ ବସିଛୁ। ତାକୁ ଜୋର ଜବରଦସ୍ତି ଭିଡ଼ିକି ହକ୍ କରିକି କୋଳରେ ଧରିକି ତାକୁ ଜୋର ଜବରଦସ୍ତି କରିଥିଲେ। ସିଏ ବହୁତ କଷ୍ଟରେ ସେଇଠୁ ମୁକୁଳିକି ଆସି ଧକ୍କା ପକେଇକି ତାଙ୍କୁ।
ସେପଟେ ଏନେଇ ରାତି 12ଟାରେ ଯାଇ ପୀଡ଼ିତା ଜଣକ ନର୍ସ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ଅଭିଯୋଗ କରିଥିଲେ। ଏହାପରେ ସକାଳ 8ଟାରେ ମଧ୍ୟ ଅଭିଯୋଗ ହୋଇଥିଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏପର୍ଯ୍ୟନ୍ତ ନାନୁରାମକୁ ଧରିନାହିଁ ପୋଲିସ। ମୁହଁ ବନ୍ଦ କରିବା ପାଇଁ ମଧ୍ୟ ଟଙ୍କା ଯାଚିଥିଲେ ଅଭିଯୁକ୍ତ ନର୍ସ ଜଣକ, ଯାହାକୁ ନେଇ ଏବେ ଏମ୍ସରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।